ରାଜ୍ୟରେ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂରୁ ଆସିଲା ରିପୋର୍ଟ। କେସ୍ ସଂଖ୍ୟା ମୋଟ 14କୁ ବୃଦ୍ଧି। ପ୍ରଥମ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ରାଜଧାନୀରେ ଓମିକ୍ରନ୍ ଭୟ। କାଲିଠୁ 2 ତାରିଖ ପର୍ଯ୍ୟନ୍ତ ବିଏମ୍ସି ଅଧୀନରେ ଥିବା ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମର ପଦକ୍ଷେପ। ଠିକ୍ ସମୟରେ ହେବ 5 ରାଜ୍ୟର ବିଧାନସଭା ନିର୍ବାଚନ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। କହିଲେ, କୋଭିଡ କଟକଣା ଭିତରେ ନିର୍ବାଚନ ଚାହୁଁଛନ୍ତି ସବୁ ରାଜନୈତିକ ଦଳ। ଜାନୁଆରୀ 5 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ଲିଷ୍ଟ। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ। ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। କହିଲେ, ସରକାରୀ ପ୍ରେସ୍ରେ ଚାଲିଛି ବ୍ୟାଲେଟ୍ ପେପର ପ୍ରିଣ୍ଟିଂ। ଆଲଫାବେଟିକାଲ ଅର୍ଡରରେ ପ୍ରାର୍ଥୀଙ୍କୁ ମିଳିବ ଚିହ୍ନ। ସରପଞ୍ଚ ପାଇଁ 32ଟି, ସମିତି ସଭ୍ୟଙ୍କ ପାଇଁ 19ଟି ସଂକେତ ଜାରି। ଓୟୁଏଟିରେ ଜାରି ରହିଛି ଆହତ ଅହିରାଜର ଚିକିତ୍ସା। ଅପରେସନ ପରେ ଆଜି କରାଗଲା ପ୍ଲାଷ୍ଟର। ବାଲୁଗାଁ ନାଭାଲ ବେସ୍ ନିକଟରୁ ଗୁରୁତର ଅବସ୍ଥାରେ ହୋଇଥିଲା ଉଦ୍ଧାର। ଭାଙ୍ଗିଯାଇଛି ମେରୁଦଣ୍ଡ ହାଡ଼। ଏବଂ ଦେଶରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ। ଗତ 24 ଘଣ୍ଟାରେ 13,154 ନୂଆ ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣରେ 43% ବୃଦ୍ଧି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961। ମୁମ୍ବାଇରେ ଆଜିଠୁ 7 ତାରିଖ ଯାଏଁ 144 ଧାରା ଜାରି।